ଆଜି କେସିଙ୍ଗା କ୍ଲବ ଉତ୍କେଲା ପଞ୍ଚାୟତ ମିନି ଖେଳପଡ଼ିଆଠାରେ ସ୍ୱର୍ଗତ ବିଜୟ ଦୋରା ସ୍ମୃତିରେ ଉତ୍କେଲା ବିଜୟ ମେମୋରିଆଲ ଫୁଟବଲ ଆସୋସିଏସନ ପକ୍ଷରୁ ପ୍ରଥମ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ କେସିଙ୍ଗା ଏବଂ ପଶ୍ଚିକୁଟି ମଧ୍ୟରେ ହୋଇଥିଲା। କେସିଙ୍ଗା ଦଳ 2 ଗୋଲ ମାରି ପେନାଲ୍ଟି ଗୋଲରେ ବିଜୟୀ ହୋଇଥିବା ବେଳେ ପଶ୍ଚିକୁଟି ଦଳ 2 ଗୋଲରେ ହାରର ସମ୍ମୁଖୀନ ହୋଇଥିଲା। ଏଠାରେ ସମାଜସେବୀ ସୁରେନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୟ ଦୋରା ସ୍ମୃତିରେ ସ୍ୱର୍ଗତଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆୟୋଜକ କମିଟିର ସଭାପତି ସୁଦର୍ଶନ ଭୋଇ, ଉପସଭାପତି ଅମିୟ ମାଝୀ, ଅଙ୍ଗଗା ମାଝୀ, ତ୍ରିନାଥ ମାଝୀ, ବିଜୟାନନ୍ଦ ପୁରୋହିତ, ମଣିନ୍ଦର ମହାନ୍ତି, ମଧୁସୂଦନ ନାୟକ, କୈଳାସ ମାଝୀ, ଅଞ୍ଜୁ କୁମାର, ଲୋକେଶ ମାଝୀ, ସୁରେଶ ମହାନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଛବିଲାଲ ଗୌଡ଼, ଲକ୍ଷ୍ମୀଧର ମାଝୀ ଉତ୍କେଲା ବିଜୟ ଟିମ୍ ମ୍ୟାଚ୍ ପରିଚାଳନା କରିଥିଲେ। Bureau report, Jagruti live media.